ଦେଖିପାରୁଥିବେ।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ କୃପାରୁ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପୁରୀର ଆଉ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ, ଯାହାର ନାଁ ହେଉଛି ଓଂକାରସ୍ଵର ମନ୍ଦିର ମହାଦେବଙ୍କର। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା। ମନ୍ଦିରଟି ତ ବହୁତ ସୁନ୍ଦର ହେଇଛି, ଦୂରରୁ ଦେଖାଯାଉଛି। ଦେଖନ୍ତୁ, ଦୂରରୁ ଦେଖାଗଲାଣି ଗୋଟେ ବହୁତ ବଡ଼ ଶିବଲିଙ୍ଗ। ଆଉ ଏଣ୍ଟ୍ରି କରୁ କରୁ ଫାଷ୍ଟ ଦେଖିନିଅନ୍ତୁ, ଗୋଟେ ବହୁତ ବଡ଼ ବୃଷଭ ମୂର୍ତ୍ତି ରହିଛି। ବହୁତ ଲୋକ ଆସୁଛନ୍ତି ମନ୍ଦିରକୁ। ଏ ମନ୍ଦିରରେ ବାହାଘର, ବ୍ରତଘର ସବୁ କିଛି ରହୁଛି। ତ ଦେଖିନିଅନ୍ତୁ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମେ ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଲାଣି। ଆଉ ମନ୍ଦିରର ଏଣ୍ଟ୍ରି ଦେଖିନିଅନ୍ତୁ, ବହୁତ ସୁନ୍ଦର ହେଇଛି। ଏପଟେ ମହାବୀର ରହିଛନ୍ତି। ବହୁତ ଲୋକ ଭିଡ଼ ହୋଇଛନ୍ତି। ଆଉ ଏପଟେ ଲକ୍ଷ୍ମୀ ନୃସିଂହ ମନ୍ଦିରଟା। ଦର୍ଶନ କରିନିଅନ୍ତୁ ଲକ୍ଷ୍ମୀ ନୃସିଂହ।
ଉପରେ ଚାଲ। ହୁଁ।
ଇଏ ହେଉଛି ବହୁତ ସୁନ୍ଦର ମନ୍ଦିର। ଆମେ ତ ପୁରୀରେ କେବେ ବି ଏମିତି ଦେଖିନଥିଲୁ, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛନ୍ତି ଓଂକାରେଶ୍ୱର ମହାଦେବ, ଯାହାକି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିର। ଆଉ ଏଇପଟ ସାଇଡ଼ରେ ଆପଣମାନେ ଦେଖୁଥିବେ ଚଢ଼େଇ ଅଛନ୍ତି, ବହୁତ ସବୁ ପ୍ରକାରର ଚଢ଼େଇ ଅଛନ୍ତି, ଦେଖିପାରୁଥିବେ। ଏଠି ତପସ୍ୟା ଆଉ ଏଇଠି ଦେଖୁଥିବେ ଆପଣମାନେ।
ଦେଖନ୍ତୁ
ଏଇଠି ଏଇ ମନ୍ଦିର।
ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସୁନ୍ଦର ମନ୍ଦିର। ଏଟା ଏମିତି ହେଇଛି ଯେ ବାହାଘର, ବ୍ରତଘର ଏଠି ସବୁ କିଛି ହଉଛି। ଆଉ ଏଠି ପୂଜା ଦୋକାନ ବି ରହିଛି। ଆଉ ରହିଛନ୍ତି ମହାଦେବ, ଆମର ଯେ ଓଂକାରେଶ୍ୱର ମହାଦେବ। ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ମନ୍ଦିରଟେ। ତ ମୁଁ ଦୀପ ଲଗେଇ ସାରିଲିଣି। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କୁ ଠାକୁରଙ୍କୁ ବି ମୁଁ ଦେଖେଇ ନେଉଛି। ଦେଖନ୍ତୁ, ତା ଚାରିପାଖର ଭ୍ୟୁ ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଠି ମନ୍ଦିରର ଆଉ ଗୋଟେ ଗେଟ୍ ତନ୍ତି। ଆଉ ଏପଟେ ହେଉଛି ମନ୍ଦିରର ରୋଷଶାଳା। ଆପଣମାନେ ଦେଖିପାରୁଥିବେ, ଏଠି ବାହାଘର, ବ୍ରତଘର ସବୁ କିଛି ବି ହେଉଛି। ଯାହାକି ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ବି ଅଛନ୍ତି।
হ্যাঁ, এটাই না এটাই। আচ্ছা।
ତାର ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଜଗନ୍ନାଥ ଅଛନ୍ତି ଆଉ ରାଧାକୃଷ୍ଣ। ଓକେ, ଚଳ।
ଏଇ ତଳ କଇଁଚ।
ଦେଖନ୍ତୁ, ଏଠି ରହିଛି କଚ୍ଛପ ଆଉ ମାଛ ବି ଅଛନ୍ତି। ଏଇଠି ଗୋଟେ ବଡ କଇଁଛ ବି ଅଛି। ପାଣି ଆସ। ଏଇଟାରେ ବି ମାଛ ଅଛନ୍ତି, ରଙ୍ଗୀନ ମାଛ। ଏ ରଙ୍ଗୀନ ମାଛ ନା?
ହୁଁ ହୁଁ, ରଙ୍ଗୀନ ମାଛ।
ରଙ୍ଗୀନ ମାଛ ବି ଅଛନ୍ତି। ହଁ, ତାପରେ ଏଇଟା ହଉଛି ଆମର ଯଜ୍ଞ ସ୍ଥଳ, ଲେଖା ହେଇଛି ଯଜ୍ଞ ମ୍ୟାଡାମ। ଆଉ ଏଇଠି ଦେଖି ନିଅନ୍ତୁ, ଗୋଟେ ବହୁତ ବଡ ଚକ୍ର ଅଛି। ବୁଲାନ୍ତୁ, ବୁଲେଇ ଦେଲେନି ଟିକେ, ବୁଲେଇ ଦେଲେନି। ଦେଖିପାରୁଥିବେ। ଆଉ ଏପଟେ ତାର ଗୋଟେ ଅଛି ଇଏ ଦେଇଛି। ଆଉ ଏପଟେ ବି ଅଛନ୍ତି ମା ସନ୍ତୋଷୀ।
ଦେଖନ୍ତୁ, ବହୁତ ବଡ଼ ଶିବଙ୍କ ମୂର୍ତ୍ତି। ଆଉ ଫ୍ରେଣ୍ଡସ୍, ଆମର ତ ବୁଲାବୁଲି ବର୍ତ୍ତମାନ ସରିଗଲା। ଆପଣମାନଙ୍କ ସହିତ ବି ସେୟାର କଲି ମନ୍ଦିରର ଭିଡ଼ିଓ। ବହୁତ ସୁନ୍ଦର ହେଇଛି ମନ୍ଦିର, ଠାକୁରଙ୍କର ଦର୍ଶନ ବି ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ।